ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ପୋଲିସର ବ୍ୟବସ୍ଥା ଭିତରେ, ଅର୍ଥାତ୍ ଗୋଟିଏ ଫାଣ୍ଡି ଭିତରେ ଯେତେବେଳେ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର ହେଉଛି ବା ମୃତଦେହ ମିଳୁଛି, ଏଠି ପ୍ରଶ୍ନ ଉଠୁଛି ଯେ ଫାଣ୍ଡି ଭିତରେ ଏଭଳି ଅବସ୍ଥାରେ ମହିଳାଙ୍କ ମୃତଦେହ କେମିତି ମିଳିଲା? ଫାଣ୍ଡି ଭିତରେ, ଅର୍ଥାତ୍ ଫାଣ୍ଡି ପରିସରର କଥା ଆମେ କହୁଛୁ। 2019ରେ ଗଞ୍ଜେଇ ଚୋରାଚାଲାଣ ବେଳେ ଜବତ ହେଇଥିବା ଗୋଟିଏ ଗାଡ଼ି, ଗୋଟିଏ କାର୍, ତା ଭିତରୁ ମହିଳାଙ୍କ ମୃତଦେହଟିକୁ ଗଳିତ ଅବସ୍ଥାରେ ଜବତ କରାଯାଇଛି ଏବଂ ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଅନୁମାନ କରାଯାଉଛି ଯେ ମହିଳାଙ୍କ ବୟସ ପାଖାପାଖି 45 ବର୍ଷ ହେବ। କିନ୍ତୁ ପ୍ରଶ୍ନ ଉଠୁଛି, ଏହା କେମିତି ସମ୍ଭବପର ହୋଇପାରିଲା? ଯଦିଓ ଡିସିପି ଉମାଶଙ୍କର ଦାସ ଏଥିରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଛନ୍ତି ଯେ ଫାଣ୍ଡିର ଯିଏ ଅଧିକାରୀ ରହିଛନ୍ତି ତାଙ୍କୁ ନିଲମ୍ବିତ କରାଯାଇଛି, ତାଙ୍କୁ ତୁରନ୍ତ ଏ ମାମଲାରେ ତାଙ୍କୁ ନିଲମ୍ବିତ କରାଯାଇଛି ଏବଂ ଯିଏ ରହିଛନ୍ତି ଫାଣ୍ଡି ଅଧିକାରୀ ସତ୍ୟବ୍ରତ ଗ୍ରହାଚାର୍ଯ୍ୟ ତାଙ୍କୁ ନିଲମ୍ବିତ ହେଇଛି ଏବଂ ଏହି ଘଟଣାରେ ମହିଳାଙ୍କର ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ପ୍ରକୃତରେ କ'ଣ ଆଉ କେମିତି ତାଙ୍କର ମୃତ୍ୟୁ ଘଟିଲା ଏ ସମ୍ପର୍କରେ ଜାଣିବାକୁ ଚେଷ୍ଟା କରାଯାଉଛି। ଏ ତମାମ ପ୍ରସଙ୍ଗ ଉପରେ ଆମର ପୁରା ନଜର ରହିଛି ଆଜିର ମୁଦ୍ଦାରେ, ଫାଣ୍ଡିରେ ମହିଳାଙ୍କ ଶବ।
ନାଇଁ, ସେ ଗୋଟେ ଗଞ୍ଜାମ ପୋଲିସଙ୍କ ସିଜର ଗାଡ଼ି ଗୋଟେ ଥିଲା, 2019ରୁ ଗାଡ଼ି ଗୋଟେ ଥିଲା। ବାଉଣ୍ଡ୍ରି ସାଇଡ଼୍ରେ ସେଟା ପରିତ୍ୟକ୍ତ ହେଇକି ପଡ଼ିଥିଲା। ଗଞ୍ଜେଇ କେସ୍ରେ ଜବତ ହେଇଥିଲା। ଫେବୃଆରୀ ମାସରେ ସେ ଗାଡ଼ିଟା ଯେତେବେଳେ ରିଲିଜ୍ କରିବାକୁ ଆସିଥିଲେ, ନେବାକୁ ଚାହୁଁଥିଲେ, ଦେଖିଲେ ତା ଭିତରେ ଗୋଟେ ସ୍କେଲିଟନ୍ ଅଛି। ତାକୁ ଆମେ ସାଙ୍ଗେ ସାଙ୍ଗେ ସାଇଣ୍ଟିଫିକ୍ ଟିମ୍ ଡକେଇ ତାକୁ ଏକ୍ଜାମିନ୍ କରିକି ଏମ୍ସକୁ ଆମେ ପଠେଇଲୁ। ଏମ୍ସରୁ ପୋଷ୍ଟମର୍ଟମ୍ ରିପୋର୍ଟ ମଧ୍ୟ ଆସିଛି। ନ୍ୟାଚୁରାଲ୍ କଜ୍ ଡେଥରୁ ତାଙ୍କୁ ଜଣାପଡ଼ିଛି ଆମେ ଏବଂ ତାଙ୍କର ଟ୍ୟୁବରକୁଲୋସିସ୍ ଥିଲା ଏବଂ most probably natural cause, natural death ହେଇଛି। ସେ ଆଖପାଖ ଅଞ୍ଚଳର ଆଖପାଖ ଥାନାକୁ ସବୁ କଣ୍ଟାକ୍ଟ ମଧ୍ୟ କରାହେଇଛି। ଆମେ ଆଶା କରୁଛୁ ତାଙ୍କର ପରିଚୟ ଆମେ ଖୁବ୍ ଶୀଘ୍ର ପାଇପାରିବୁ। ନାଇଁ, ରିପୋର୍ଟରେ କ୍ଲିଅରଲି ସେ ମେନସନ୍ କରିଛନ୍ତି ଏମ୍ସରେ ପୋଷ୍ଟମର୍ଟମ୍ ରିପୋର୍ଟରେ ତାକୁ ଟ୍ୟୁବର।
ପୋଲିସ ଅଧିକାରୀ ଅର୍ଥାତ୍ ଡିସିପିଙ୍କର ସୂଚନାକୁ ଯଦି ଆଧାର କରିବା, ଏମ୍ସରେ ମହିଳାଙ୍କ ଶବ ବ୍ୟବଚ୍ଛେଦ କରାଯାଇଛି ଏବଂ ଏହି ଶବ ବ୍ୟବଚ୍ଛେଦ ବା ମୃତଦେହ ବ୍ୟବଚ୍ଛେଦର ରିପୋର୍ଟରେ ଏକଥା କୁହାଯାଇଛି ଯେ ତାଙ୍କୁ ଟିବି ହେଇଥିଲା, ଟିବି ରୋଗରେ ସେ ପୀଡ଼ିତ ଥିଲେ ଏବଂ ସ୍ୱାଭାବିକ ମୃତ୍ୟୁ ତାଙ୍କର ହେଇଛି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଗଳିତ ଅବସ୍ଥାରେ ଯେତେବେଳେ ତାଙ୍କର ମୃତଦେହଟି ମିଳିଛି, ଏହା କେମିତି ସମ୍ଭବପର ହେଇପାରିଲା ଏବଂ ଫାଣ୍ଡି ଅଧିକାରୀ କେମିତି ଜାଣିପାରିଲେ ନାହିଁ, ଏ ଗୋଟିଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଏଥିସହିତ ଆଉ ଗୋଟିଏ କଥା ଉଠୁଛି, ଯଦି ତାଙ୍କ କୌଣସି ରୋଗରେ ସ୍ୱାଭାବିକ ମୃତ୍ୟୁ ହୋଇଛି ଏକଥା ପୋଲିସ ଅନ୍ତତଃ ଅନୁମାନ ଲଗେଇ ପାରୁଛି ବା ଜାଣିପାରୁଛି, ଏହା କେମିତି ସମ୍ଭବପର ହେଲା ଯେ ତାଙ୍କ ମୃତଦେହ ସେ ଗାଡ଼ି ଯାଇ ଆସି ପହଞ୍ଚିଲା? ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବାକୁ ଯିବା, ମୋ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଯୋଡ଼ି ହେଉଛନ୍ତି ଏବଂ ପୂର୍ବତନ ପୋଲିସ ପ୍ରଶାସକ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ଯୋଡ଼ି ହେଉଛନ୍ତି। ନୀରଜ ପଟ୍ଟନାୟକ ଆମର ପ୍ରତିନିଧି ମଧ୍ୟ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ନୀରଜ, ଟିକେ ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଆଉ ଟିକେ ଅଧିକ ଅପଡେଟ୍, ଆଉ ଟିକେ ଅଧିକ ଦିଗକୁ ଆମେ ଯେତେବେଳେ ଜାଣିବାକୁ ଇଚ୍ଛା କରୁଛେ, ତ ସବୁଠୁ ପ୍ରମୁଖ ପ୍ରସଙ୍ଗ ହେଉଛି ଯେ ଗାଡ଼ି ଭିତରେ ମହିଳାଙ୍କ ମୃତଦେହ କେମିତି ପହଞ୍ଚିଲା, ଏହା ସମ୍ଭବପର ହେଲା କେମିତି? ଯଦି ଦୀର୍ଘ ଦିନ ଧରି ଏ ମହିଳାଙ୍କ ମୃତଦେହ ଗାଡ଼ି ଭିତରେ ରହିଥିଲା, ତାହେଲେ ଫାଣ୍ଡି ଅଧିକାରୀ ଜାଣିପାରିଲେନି କେମିତି? ନୀରଜ, ଶୁଣିପାରୁଛନ୍ତି କି?
ନିଶ୍ଚିତ ଭାବରେ ଦେଖନ୍ତୁ ଶ୍ରୀବତ୍ସ, ଯାହା ଜଣାପଡିଛି ଯେ ଆପଣ ଯେମିତି କହୁଥିଲେ ଯେ ଗୋଟେ ଫାଣ୍ଡି ଅଞ୍ଚଳ, ସେ ଅଞ୍ଚଳ ଭିତରେ ସିସିଟିଭି କ୍ୟାମେରା ଲାଗିବା କଥା, ଯୋଉଠି ଗାଡି ମଟର ରହୁଛି ତା ସିସିଟିଭି ସର୍ଭେଲାନ୍ସ ଭିତରେ ରହିବା କଥା, ସେ ଚେକ୍ ହବା କଥା। ଏବଂ ଆପଣ ଯୋଉ ଆମେ ଯୋଉ ଗାଡିର ଭିଜୁଆଲ ଦେଖାଉଛେ, ଏତେ ବଡ ଗାଡି ରାସ୍ତା କଡରେ ଥୁଆ ହୋଇଛି, ସେ ଗାଡି ଭିତରେ କିଏ ରହିଛି ସେ ସମ୍ପର୍କରେ ନିଶ୍ଚିତ ଭାବରେ ସେପଟେ ଯାତାୟାତ କରୁଥିବା ଲୋକମାନଙ୍କ ନଜରରେ ଆସିବା କଥା। ଯଦି ନଜରରେ ବି ନ ଆସିଲା, ଏତେ ଦିନ ଯେତେବେଳେ ଜଣେ ମହିଳାଙ୍କ ମୃତ ଶରୀର ତା ଭିତରେ ରହୁଛି, ଯେତେବେଳେ ଚତୁଃପାର୍ଶ୍ୱରେ ଯୋଉ ଗନ୍ଧ ବାରି ହେଇ ପଡିବା କଥା, କାରଣ ଗାଡିଟି ଯେହେତୁ ରାସ୍ତା କଡରେ ଫାଣ୍ଡି ପରିସରରେ ରଖାଯାଇଥିଲା, ତେଣୁ ସେଥିରେ ଗନ୍ଧ ମଧ୍ୟ ବାହାରୁଥିବ। ଯେଉଁ ଅଧିକାରୀ ମାନେ କିମ୍ବା କର୍ମଚାରୀ ମାନେ ଜାଆଁଳା ଫାଣ୍ଡିରେ ରହିଥିଲେ, ସେମାନେ କଣ ଏ ଗନ୍ଧକୁ ଆଘ୍ରାଣ କରିପାରିଲେ ନାହିଁ? ଯଦି ହୁଏତ ମହିଳା ଜଣକ ହଠାତ୍ ପଶି ଯାଇଥିବେ ଭିତରେ, ଡୋର ଲକ୍ ହେଇଯାଇଥିବ, ତାହେଲେ ଡୋର ସିଏ ବାଡିଆ ବାଡି କରିଥିବେ, ସେପଟେ ଯିଏ ଯାଉଥିବେ ସେ କଣ ଜାଣିପାରିଲେ ନାହିଁ? ତୃତୀୟ ଜିନିଷ ହଉଛି ମହିଳା ଜଣକ ଏତେ ବଡ ଗାଡି ଭିତରକୁ ଗଲେ କେମିତି? କାରଣ ଏ ଗାଡିର ଯାହା ଦେଖାଯାଉଛି, ଏ ଗାଡି ଭିତର ନିଶ୍ଚିତ ଭାବରେ ୱେଲ ଫର୍ନିଶ୍ଡ ଏବଂ ଏହା ରିମୋଟ ଚାଳିତ ଗାଡି, ତେଣୁ ରିମୋଟ ଦ୍ଵାରା ଏହା ଲକ୍ ହେଇଥିବ। ଯଦି ଏ ଲକ୍ ଖୋଲିଲା କେମିତି, ସେ ଭିତରକୁ ମହିଳା ଗଲେ କେମିତି, ୟାକୁ ନେଇ ଅନେକ ସନ୍ଦେହ ସୃଷ୍ଟି ହେଉଛି।
ରାଇଟ୍। ନିରଦ, ଆଉ ଗୋଟିଏ କଥା, ଏ ଆଲୋଚନାକୁ ଆଗକୁ ବଢ଼ାଇବା ପୂର୍ବରୁ ମୋ ମନରେ ଆଉ ଗୋଟିଏ ସନ୍ଦେହର ଆଧାର ଆସୁଛି, ତା ହେଉଛି ଯେ ମହିଳାଙ୍କ ମୃତ୍ୟୁ କେତେବେଳେ ହେଲା ଏ ବାବଦରେ କିଛି ସ୍ପଷ୍ଟତା ଆସିଛି କି? ମୁଁ ଏଇଆ ଜାଣିବାକୁ ଚାହୁଁଛି ଯେ କେତେ ଦିନ ଧରିକି ତାଙ୍କ ମୃତଦେହ ଏ ଗାଡ଼ି ଭିତରେ ଥିଲା ବୋଲିକି ଅନୁମାନ କରାଯାଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଅନେକ ଦିନ, କେତେ ଦିନ ଥିଲା ତ କୁହାଯାଇ ପାରିବ ନାହିଁ।
ଗୋଟେ ଆନୁମାନିକ କିଛି ଧାରଣା ଆସୁଛି?
15 ଦିନରୁ 20 ଦିନ ପର୍ଯ୍ୟନ୍ତ ସେ ମହିଳାଙ୍କ ମୃତଦେହ ତା ଭିତରେ ରହିଛି, ପଚି ସଢି ଯାଇଛି। ଯାହାକୁ ସେ କେତେବେଳେ ଜଣା ପଡିଲା, ଇଏ ବି ଜଣା ପଡିନଥାନ୍ତା। ଯେତେବେଳେ ଗଞ୍ଜାମ କୋର୍ଟରୁ ରିଲିଜ ଅର୍ଡର ଗାଡି ପାଇଲେ, ଯିଏ ଯାହାର ଗାଡି, ଯେତେବେଳେ ରିଲିଜ ଅର୍ଡର ପାଇଲେ, ଆସିକି ଏ ଗାଡିକୁ ଖୋଲିଲେ, ସେତେବେଳେ ଗାଡି ଭିତରେ ମହିଳାଙ୍କ ମୃତଦେହ ଦେଖିଲେ। ଏବଂ କାହିଁକି ଯଦି ମହିଳା ଜଣକ ଗାଡି ଭିତରେ ଥିଲେ, ପୋଲିସ ପକ୍ଷରୁ କାହିଁକି ଗଣମାଧ୍ୟମକୁ ଡକାଯାଇ ତାର ଛବି ଉତ୍ତୋଳନ କରାଗଲା ନାହିଁ? ଏବଂ ଯଦି ସ୍ଥାନୀୟ ମହିଳା ହେଇଥାନ୍ତେ, ଯଦି କୌଣସି ପେପର କିମ୍ବା ଟିଭି ମାଧ୍ୟମରେ ଏହା ପ୍ରଚାର ପ୍ରସାର ହେଇଥାନ୍ତା, ତାହେଲେ ଯୋଉ ଲୋକର ମିଶିକି ହେଇଥାନ୍ତା ମହିଳା କିମ୍ବା କୌଣସି ଯଦି ଅଘଟଣ ଘଟିଥାନ୍ତା।
ଏକଦମ ନିରଦ, ମୁଁ ଏ ପ୍ରଶ୍ନ ପଚାରିବା ପଛର ମୋର ଉଦ୍ଦେଶ୍ୟ ଏକ୍ଜାକ୍ଟଲି ଥିଲା ଯେ 2019ରେ ଯେତେବେଳେ ଗାଡ଼ି ଜବତ ହେଇଛି ଏ କଥା ଆସୁଛି, ମୋର ଗୋଟେ ସନ୍ଦେହ ଆସୁଥିଲା ଯେ 2019 ସମୟରୁ ହୁଏତ ମହିଳା ଏଇ ଗାଡ଼ି ଭିତରେ ଥାଇପାରନ୍ତି, ହୁଏତ ସେତେବେଳୁ ତାଙ୍କର ମୃତ୍ୟୁ ହେଇଥାଇପାରେ। ସ୍କେଲିଟନର କଥା ଯେହେତୁ ଶ୍ରୀଯୁକ୍ତ ଉମାଶଙ୍କର ଦାସ କହୁଥିଲେ, ତେଣୁ ସେଇ ଗୋଟେ ସନ୍ଦେହ ଯାଉଥିଲା ଯେ ସେବେଠାରୁ ଏପର୍ଯ୍ୟନ୍ତ ହୁଏତ ଯଦି ମହିଳାଙ୍କର ମାନେ ମୃତଦେହ ତା ଭିତରେ ବା ସେ ତା ଭିତରେ ତାଙ୍କର ଉପସ୍ଥିତି ଥିବ, ହୁଏତ ଏତେ ସମୟ ଧରିକି ତାଙ୍କ ଗଳିତ ଶରୀର ବା ଗଳିତ ମୃତଦେହଟି ରହିଥିବ ଏବଂ ଗାଡ଼ି ଯେହେତୁ ଚାରିପଟୁ ବନ୍ଦ ହେଇକି ଅଛି, ହୁଏତ ସେଇ ଯେଉଁ ଗନ୍ଧ କଥା ଆପଣ କହୁଛନ୍ତି ତା ବାହାରକୁ ଆସିନଥିବ। କିନ୍ତୁ ଆପଣଙ୍କର ଅନୁମାନ ଯାହା ସାମ୍ନାକୁ ଆସୁଛି ଯେ 15-20 ଦିନ, ଅତି ବେଶୀରେ ବେଶୀ ଗୋଟିଏ ମାସର ବ୍ୟବଧାନ ଭିତରେ ତାଙ୍କର ମୃତ୍ୟୁ ହେଇଥିବ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଏଭଳି ଘଟଣା ଘଟିଥିବ। ଏଇଠି ଅନେକ ସନ୍ଦେହ, ଅନେକ ପ୍ରଶ୍ନ ଠିଆ ହେଉଛି। ଏ ପୁରା ଘଟଣାର ଆଧାରକୁ ଯାହା ଆପଣ ସ୍ପଷ୍ଟ କରୁଛନ୍ତି, ସେଇ ଆଧାରରେ ଯଦି ଆମେ କହିବା 2019ରେ ଗାଡ଼ିଟି ଜବତ ହେଇଛି, ଅର୍ଥାତ୍ 2019ରୁ ଏପର୍ଯ୍ୟନ୍ତ ପାଖାପାଖି ବର୍ଷେ 2 ବର୍ଷ ପାଖାପାଖି ସମୟ ହେଇସାରିଲାଣି। 2019 ଯଦି ଶେଷ ସମୟରେ ଗାଡ଼ିଟି ଜବତ ହେଇଥିବ, ତାହେଲେ 2021ର ଆମେ ପ୍ରଥମାର୍ଦ୍ଧରେ କଥା ହେଉଛେ, ତେଣୁ ପାଖାପାଖି ଦେଢ଼ ବର୍ଷ ଆମେ କଥା କହିପାରିବା। ଏଠି ପ୍ରଶ୍ନ ଉଠୁଛି ଯେ ତା ପରବର୍ତ୍ତୀ ସମୟରେ 2019ରେ ଯଦି ଗାଡ଼ିଟି ଜବତ ହେଇକି ଯାଆଁଳା ଫାଣ୍ଡି ପରିସରରେ ରହିଲା, ତା ପରବର୍ତ୍ତୀ ସମୟରେ କିଏ ବି ମହିଳାଙ୍କର ମୃତଦେହକୁ ଆଣିକି ଏଇଠି ପକେଇ ଦେଇଥାଇପାରନ୍ତି ବା ମହିଳା ଏଇ ଅଞ୍ଚଳରେ ଆସିକି ଆଶ୍ରୟ ନେଇକି ହଠାତ୍ ତାଙ୍କର ମୃତ୍ୟୁ ହେଇଯାଇଥାଇପାରେ। ଯେଉଁ କଥା ଶ୍ରୀଯୁକ୍ତ ଉମାଶଙ୍କର ଦାସ କହୁଥିଲେ ଯେ ଗୋଟେ ସ୍ୱାଭାବିକ ମୃତ୍ୟୁ ହେଇଛି, ତେଣୁ କୌଣସି ପ୍ରକାର ହତ୍ୟା, କୌଣସି ପ୍ରକାର ଷ୍ଟ୍ରାଙ୍ଗୁଲେସନର କଥା ମଧ୍ୟ ସାମ୍ନାକୁ ଆସୁନାହିଁ। ତେଣୁ ଏସବୁ ଆଧାରକୁ ଯଦି ଦେଖିବା, ତାହେଲେ ପ୍ରଶ୍ନ ଉଠୁଛି ଯେ କାହିଁକି ମହିଳା ଜଣକ ଏଠିକି ଆଣିଲେ? ଯଦି ତାଙ୍କର ସ୍ୱାଭାବିକ ମୃତ୍ୟୁ ହେଲା, ପରିବାର ଲୋକେ କାହିଁକି ଏଠି ତାଙ୍କୁ ରଖିଦେଇଗଲେ ବା କିଏ ତାଙ୍କର ସମ୍ପର୍କୀୟ ବା ଅନ୍ୟ କେହି ତୃତୀୟ ପକ୍ଷ ତାଙ୍କୁ କାହିଁକି ରଖିଦେଇଗଲେ? ବା ଯଦି ମହିଳା ନିଜେ ଆସିକି ତା ଭିତରେ ପଶି ଯାଇଥାଇପାରନ୍ତି, କ'ଣ ଏମିତି କାରଣ ଘଟିଲା ଯେ ମହିଳା ତା ଭିତରକୁ ପଶିଗଲେ ଏବଂ ହଠାତ୍ ତାଙ୍କର ମୃତ୍ୟୁ ଘଟିଲା? ଏବଂ ଆଉ ଗୋଟିଏ କଥା ଆସୁଛି ଯେ ଏତେ ଦିନ ଧରିକି ସେଠିକାର ଫାଣ୍ଡି ପରିସରରେ ଯେତେବେଳେ ଗାଡ଼ିଟି ପଡ଼ିକି ରହିଛି, ଏ କଥା କେମିତି ଫାଣ୍ଡି ଅଧିକାରୀମାନଙ୍କର ବା ଫାଣ୍ଡିର କର୍ମଚାରୀମାନଙ୍କର ନଜରରେ ପଡ଼ିଲା ନାହିଁ? ଏ ପୁରା ପ୍ରସଙ୍ଗ ଗୋଟେ ସନ୍ଦେହର ବଳୟ ତିଆରି କରୁଛି। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ମୁଁ ଟିକେ ଆପଣଙ୍କର ମାନେ ଆ ଉପରେ ଆଉ ଟିକେ ସ୍ପଷ୍ଟତା ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, କାରଣ ପୋଲିସ ବ୍ୟବସ୍ଥା ଭିତରେ ଆପଣ ଆଉ ଟିକେ ଏ ବାବଦରେ ଆମ ପ୍ୟାନେଲରେ ଯେତିକି ଜଣ ଅଛନ୍ତି ଅନ୍ତତଃ ଆପଣ ଟିକେ ଅଭିଜ୍ଞ, ତେଣୁ ସେଇ ଆଧାରରେ ଟିକେ ଆପଣ ସ୍ପଷ୍ଟ କରନ୍ତୁ ଏହା ସମ୍ଭବପର କେମିତି ହେଇପାରିବ?
ପ୍ରକୃତରେ ଏ ତ ବହୁତ ଆଶ୍ଚର୍ଯ୍ୟଜନକ ଘଟଣା ପରି ମୋତେ ମୋର ମନେ ହେଉଛି।
ଆଜ୍ଞା।
ଯଦିଓ ଯାଆଁଳା ଫାଣ୍ଡି ରାସ୍ତା କଡ଼ରେ ଅବସ୍ଥିତ, ଜାତୀୟ ରାଜପଥ କଡ଼ରେ, ଯଦିଓ ତାର କମ୍ପାଉଣ୍ଡ ୱାଲ୍ ନାହିଁ, ଯଦିଓ ଯେତେ ଗାଡ଼ି ସବୁ ଜବତ କରାଯାଏ OMVD ବାଲା ଜବତ କରନ୍ତି କି ଅନ୍ୟମାନେ ଯିଏ ଜବତ କରନ୍ତି, ସେ ଗାଡ଼ି ରଖିବା ଲାଗି ଯାଆଁଳା ଫାଣ୍ଡିକି ନିର୍ଦ୍ଦିଷ୍ଟ କରାଯାଇଛି।
ଆଜ୍ଞା,
ସେ ଗୋଟିଏ ଗାଡ଼ି ନୁହେଁ, ସେ ଫାଣ୍ଡି ପରିସର ଭିତରେ ବହୁତ ଗୁଡ଼ିଏ ଗାଡ଼ି ଅଛି। ଏ ସେଇ ସବୁ ଗାଡ଼ି ଥିବା ଭିତରେ ଏଇ ଯେଉଁ ଗାଡ଼ିଟି ସେଇଠି ଥିଲା ଏବଂ ତା ଭିତରେ ଗୋଟିଏ ମହିଳାଙ୍କର ଶବ ମିଳିଲା, ଯେଉଁ ଗାଡ଼ିଟି 2019 ମସିହାରେ ଜବତ ହେଇଥିଲା।
ଆଜ୍ଞା।
ସେଥିରେ ଯେଉଁ କଥା ନିରଦ ଅନୁମାନ କରି କହିଲେ ଆପଣଙ୍କ ପ୍ରଶ୍ନର ଉତ୍ତରରେ ଯେ ମହିଳାଙ୍କର ମୃତ୍ୟୁ କେବେ ହେଇଥିଲା, ସେ ତ ପୋଷ୍ଟମର୍ଟମ ରିପୋର୍ଟରେ ଜଣାପଡ଼ିଯିବ।
ଲେଖା ହେଇଥିବ ସେଥିରେ ନିଶ୍ଚୟ ପୋଷ୍ଟମର୍ଟମ ରିପୋର୍ଟରେ ଯେ ଡେଡ୍ ବଡି ଯାଇକିରି ହସ୍ପିଟାଲରେ ପହଞ୍ଚିବାର କେତେ ଘଣ୍ଟା ପୂର୍ବରୁ ମୃତ୍ୟୁ ହେଇଛି, ସେଇଟା ଲେଖା ହେଇଥିବ ସେଥିରେ। ଯଦି ବି ଲେଖା ହେଇନଥିବ, ସେ ଯେଉଁ ଡାକ୍ତର ତାର PM କରିଛନ୍ତି, ତାଙ୍କୁ ଗୋଟେ କ୍ୱେରି କଲେ, ତାଙ୍କୁ ପଚାରିଲେ ସେ ବି କହିଦେବେ, ସେଇଟା ଜଣାପଡ଼ିଯିବ। ସେଇଟା କିନ୍ତୁ ଜଣା ପଡ଼ିଲେ ଗୋଟେ ବଡ଼ କଥା ସେଥିରୁ ଅନୁମାନ କରାଯାଇପାରିବ, ବୁଝିବାକୁ ପଡ଼ିବ। ଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଇଏ ଏକଦମ ନିର୍ଦ୍ଦିଷ୍ଟ ଭାବରେ ପ୍ରମାଣ କରୁଛି ଯେ ସେ ଫାଣ୍ଡିର ASI ଏବଂ ତାର ଯେଉଁ ସେଇଠି ଯେଉଁ କର୍ମଚାରୀମାନେ ବସବାସ କରୁଥିଲେ, ସମସ୍ତଙ୍କର ଯେଉଁ ମାନେ ନିଜର କର୍ତ୍ତବ୍ୟ ପ୍ରତି ଅବହେଳା, ସେ ଏତେ ବଡ଼ ଅବହେଳା ଯେ କହିବାର ନାହିଁ। ଯେତେ ଗାଡ଼ି ସେଠି ଜବତ କରି ରଖାଯାଉଛି, ସେ ତ ଯେକୌଣସି ଜାଗାରେ ରଖାଯାଇପାରନ୍ତା, ଫାଣ୍ଡିରେ କାହିଁକି ରଖାହେଉଛି? ଫାଣ୍ଡିରେ ରଖାହେଉଛି, ତାର ଅର୍ଥ ହେଲା ଫାଣ୍ଡିରେ ଯିଏ ଦାୟିତ୍ୱରେ ଯେଉଁ ଅଫିସର ମାନେ ଅଛନ୍ତି ବା ତାଙ୍କର ଯିଏ ଷ୍ଟାଫ୍ ଅଛନ୍ତି, ସେମାନେ ତାକୁ ଦେଖାଶୁଣା କରିବେ। ସେ ଯେଉଁ ଦେଖାଶୁଣା ଯଦି ହେଉଥାନ୍ତା ଗାଡ଼ି ଗୁଡ଼ାକ, ତାହେଲେ ଏ ମହିଳା ତା ଭିତରକୁ ପ୍ରବେଶ କଲେ କେମିତି, ରହିଲେ କେମିତି, ଯେଉଁ ପ୍ରଶ୍ନ, ଯେଉଁ ହିମାଲୟାନ କ୍ୱେଶ୍ଚେନ୍ସ ଆମ ଭିତରେ ବର୍ତ୍ତମାନ ଉଙ୍କି ମାରୁଛି, ସେଗୁଡ଼ାକ ପାଇଁ ଜବାବ ଥାନ୍ତା, ପୁଲିସ ପାଖରେ ଜବାବ ଥାନ୍ତା। କିନ୍ତୁ ବର୍ତ୍ତମାନ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ମନ ଭିତରେ ମଧ୍ୟ, ଆପଣଙ୍କ ମନରେ ଯେଉଁ ପ୍ରଶ୍ନ, ମୋ ମନରେ ଯେଉଁ ପ୍ରଶ୍ନ, ତାଙ୍କ ମନରେ ଥିବ, ସେ ସମସ୍ତ ପ୍ରଶ୍ନକୁ ସେ ଶ୍ରୀଯୁକ୍ତ ଗ୍ରହାଚାର୍ଯ୍ୟଙ୍କୁ ପଚାରିଥିବେ। ତାଙ୍କଠୁ ସନ୍ତୋଷଜନକ ଉତ୍ତର ନ ପାଇକିରି ସିଏ ତାଙ୍କୁ କାର୍ଯ୍ୟରୁ କିଛି ସମୟ ପାଇଁ ଅନ୍ତର କରିଛନ୍ତି, ସସ୍ପେଣ୍ଡ କରିଛନ୍ତି। ତେଣୁ ଆମେ ଆଶା କରିବା, ଏଥିରେ ତ ନିଶ୍ଚୟ ତଦନ୍ତ ଆରମ୍ଭ ହେଇଥିବ, ଏ ତଦନ୍ତର ଫଳ କୁଆଡ଼େ ଯାଉଛି। ପ୍ରଥମେ ସମସ୍ତେ ଜନତା ଜାଣିବାକୁ ଅପେକ୍ଷା।
କୋଉଠି ନା କୋଉଠି ଆପଣ ଯୋଉ ଦିଗକୁ ଇଙ୍ଗିତ କରୁଛନ୍ତି, ଶ୍ରୀଯୁକ୍ତ ଉମାଶଙ୍କର ଦାସ ଡିସିପିଙ୍କର ଅନ୍ତତଃ ଏକଥା ସେ ଟିକେ ସନ୍ଦେହ ଭିତରକୁ ଯାଇଛନ୍ତି ଏବଂ ସନ୍ଦେହ ଆଧାରରେ ଯେତେବେଳେ ପଚରାପଚରି ଅଧିକ କରିଛନ୍ତି, ତାଙ୍କୁ ଅନ୍ତତଃ ଗୋଟେ ସାଟିସ୍ଫାକ୍ସନ୍ ମିଳିଛି ବା ସେ ଜାଣିବାକୁ ପାଇଛନ୍ତି କୋଉଠି ନା କୋଉଠି ସତ୍ୟବ୍ରତ ଗ୍ରହାଚାର୍ଯ୍ୟ ଯିଏକି ଫାଣ୍ଡି ଅଧିକାରୀ, ତାଙ୍କର କୌଣସି ନା କୌଣସି ଭୂମିକା ସନ୍ଦେହଜନକ ରହିଛି, ସେଇଥିପାଇଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ବା ନିଲମ୍ବନ କରାଗଲା। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଏ ପୁରା ପ୍ରସଙ୍ଗ ଭିତରେ ଅନେକ ଦିଗ ସ୍ପଷ୍ଟ କରୁଛି ପ୍ରକୃତରେ କୋଉଠି ନା କୋଉଠି ଗୋଟିଏ ଭୁଲ ଘଟିଛି, ଗୋଟେ ବ୍ୟତିକ୍ରମ ଘଟିଛି। ଯଦି 2019ରେ ଏ ଗାଡ଼ିଟି ଜବତ କରାଯାଇଛି, ସେ ସମୟରେ ଯାହା ପ୍ରକ୍ରିୟା କହୁଛି, ଯାହା ବ୍ୟବସ୍ଥା କହୁଛି, ଅନ୍ତତଃ ଯେତେବେଳେ ଗାଡ଼ିଟିକୁ ସିଜ୍ କରାଯାଏ, ଗାଡ଼ିର ସବୁକିଛିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଏ। ସେଇ ଆଧାରରେ ଯାଞ୍ଚ କରିବା ସାରିଲା ପରେ ପୋଲିସ ପୁରା ଗାଡ଼ିଟିକୁ କଷ୍ଟଡି ଭିତରକୁ ନେଇଥାଏ, ଗାଡ଼ିଟିକୁ ଲକ୍ କରିକି ଚାବିଟି ପୋଲିସ ବା ଫାଣ୍ଡି ଭିତରେ ଚାବିଟି ରହିଥାଏ। ଇଏ ହେଉଛି ବ୍ୟବସ୍ଥା ଏବଂ ଯଦି ଏ ବ୍ୟବସ୍ଥା ଠିକ୍ ଭାବରେ ପାଳନ କରାଯାଇଥିବ, ତାହେଲେ ଏକଥାକୁ ଆମକୁ ଧରି ନେବାକୁ ପଡ଼ିବ ଯେ 2019 ଯେଉଁ ସମୟରେ ଗାଡ଼ି ଜବତ ହେଲା, ସେ ସମୟରେ ମହିଳାଙ୍କ ମୃତଦେହ ଗାଡ଼ି ଭିତରେ ନଥିଲା। ଏକଥାକୁ ଆମକୁ ଧରି ନେବାକୁ ପଡ଼ିବ। ଦ୍ୱିତୀୟ କଥା, ଯଦି ମହିଳାଙ୍କ ମୃତଦେହ ସେତେବେଳେ ନଥିଲା, ତାହେଲେ ପରବର୍ତ୍ତୀ ସମୟରେ ଗାଡ଼ି ଭିତରକୁ ମହିଳାଙ୍କ ମୃତଦେହ ଆସିଛି ବା କିଏ କିଏ ଆଣିକି ଥୋଇ ଦେଇଥାଇପାରନ୍ତି ବା ମହିଳା ସ୍ୱତଃପ୍ରବୃତ୍ତ ଭାବେ ଆସିକି ପଶିକି ତାପରେ ତାଙ୍କର ମୃତ୍ୟୁ ହୋଇଯାଇଥାଇପାରେ। ଆମେ ତ ସତ୍ୟ ଜାଣିନେ ବା ଦେଖିନେ, ତେଣୁ ଅନ୍ତତଃ ଅନୁମାନ ଆମେ ଏ ଆଧାରରେ କରିବା। ଏଠି ପ୍ରଶ୍ନ ଉଠୁଛି, ଯାହା ଆମକୁ ନିରଦ ମଧ୍ୟ କହୁଥିଲେ, XUV 500 ଗାଡ଼ି, ତେଣୁ ଏଇଟା ରିମୋଟ୍ ସେନ୍ସିଂରେ ଚାଲେ। ରିମୋଟ୍ ନହେଲେ ଗାଡ଼ିକୁ ଖୋଲିବା ସମ୍ଭବପର ନୁହେଁ। ରିମୋଟ୍ ଦବେଇଲେ ଗାଡ଼ିର ଲକ୍ ବା ଅନଲକ୍ ହେଇଥାଏ, ତାପରେ ଯାଇକି ଗାଡ଼ି ଭିତରକୁ ପ୍ରବେଶ କରିବା ସମ୍ଭବ। ତେଣୁ ଫାଣ୍ଡିରେ ଯଦି ଚାବି ଥିବ, ତାହେଲେ ସେ ଚାବିକୁ ନେଇକି କିଏ ଅନଲକ୍ କରିଥିବ। ତେଣୁ ଫାଣ୍ଡି ଅଧିକାରୀ ବା ଫାଣ୍ଡି କର୍ମଚାରୀଙ୍କ ବିନା ସହାୟତାରେ ଏହା ହେବା ସମ୍ଭବପର ନୁହେଁ। ତେଣୁ ଏ ଦିଗକୁ ଦେଖିଲେ କେଉଁଠି ନା କେଉଁଠି ଫାଣ୍ଡି ଅଧିକାରୀ ଏବଂ ଯେଉଁ କର୍ମଚାରୀମାନେ ଫାଣ୍ଡିରେ ଥାଇପାରନ୍ତି, ସେମାନଙ୍କର ଅବଗତି ବା ସମ୍ପୃକ୍ତି କଥା ସନ୍ଦେହ ଭିତରକୁ ସ୍ପଷ୍ଟ ଭାବେ ଯାଉଛି।
ଦେଖନ୍ତୁ, ପ୍ରଥମତଃ ଯେଉଁ DCP କହିଲେ ଏଇଟା ପରିତ୍ୟକ୍ତ ଅବସ୍ଥାରେ ଥିଲା, ମୁଁ ସେ ପରିତ୍ୟକ୍ତ ୱାର୍ଡ଼ଟି ଗ୍ରହଣ କରିପାରୁନି। କାହିଁକିନା ଏଇଟା ପୁରା ପୋଲିସ କଣ୍ଟ୍ରୋଲରେ ଥିଲା। ହୁଏତ ଅଚଳ ଅବସ୍ଥାରେ ଥାଇପାରେ କି କ'ଣ ଥାଇପାରେ, ବ୍ୟାଟେରୀ ଡାଉନ୍ ହେଇଥାଇପାରେ, କିନ୍ତୁ ସେ ଯେଉଁ କହୁଛନ୍ତି ଏଇଟା ପରିତ୍ୟକ୍ତ ଗୋଟେ କଣରେ ଥିଲା, ସେଇଟା ଟିକେ ମୁଁ ଭାବୁଛି ତାଙ୍କର ଠିକ୍ ଆନ୍ସର୍ ନୁହଁ ମୋ ମତରେ। କାହିଁକିନା ଆପଣ ଦେଖୁଛନ୍ତି ଗାଡ଼ିଟା ଗୋଟେ ବ୍ରାଣ୍ଡ ନ୍ୟୁ ଗାଡ଼ି, କିଛି ଆର ଡଷ୍ଟ ହେଇନି ବା ଦେଖିବେ ଚାରିଟା ଟାୟାରରେ ମଧ୍ୟ ପମ୍ପ ଅଛି ଏବଂ ଗୋଟେ ସୌଖିନ ଗାଡ଼ି ଏଇଟା। ଇଏ ତ ଗୋଟେ କଥା ଗଲା। ଦ୍ୱିତୀୟ କଥା ହେଲା ଯେ ଅବହେଳା ତ ହେଇଛି ଆଉ ନିଲମ୍ବିତ ମଧ୍ୟ ହେଇଛି, ସେ ତ ଗୋଟେ ସଫିସିଏଣ୍ଟ ନୁହଁ। କାହିଁକିନା ଆପଣଙ୍କର ଯାହା କୁହାଯାଏ, ଯେପରି ଏଗୁଡ଼ାକ ଗୋଟେ ଯେଉଁ କଷ୍ଟଡ଼ିରେ, ପୋଲିସ କଷ୍ଟଡ଼ିରେ ଥିଲେ ମଧ୍ୟ ଏ ଗାଡ଼ି ଗୁଡ଼ିକ ଇଏ ଗୋଟେ ଜୁଡ଼ିସିଆଲ ଅର୍ଡ଼ର ପରେ ଏ ଗାଡ଼ି ଗୁଡ଼ା ଥାଏ। ତେଣୁ ଇଏ ଗୋଟେ ପୋଲିସର ଜିମ୍ମାରେ ଜୁଡ଼ିସିଆଲ କଷ୍ଟଡ଼ିରେ ଥିବା ବ୍ୟକ୍ତି, ଯେମିତି ଆମେ କହୁଛୁ ଜେଲଟାକୁ ଜୁଡ଼ିସିଆଲ କଷ୍ଟଡ଼ି, ଏଠି ମଧ୍ୟ କୋର୍ଟ କେଉଁ ଗାଡ଼ିକୁ ସିଜ୍ କଲା, ତାକୁ ରିଲିଜ୍ ହେଲାନି, ତାହେଲେ ପୋଲିସ ସେଠି ଗାଡ଼ି ଗୁଡ଼ିକ ରଖିଥାଏ। ତେଣୁ କିପରି ଭାବେ ଗାଡ଼ି ଗୁଡ଼ିକ ଖୋଲା ରହିଲା, ଇଏ ଗୋଟେ ବଡ଼ ସନ୍ଦେହ ସୃଷ୍ଟି କରୁଛି। ଯଦି ଗାଡ଼ିଟି ଲକ୍ଟା ଥିଲା, ତାହେଲେ ତା ଚାବିଟା ତ ରହିଥିବ ନିଶ୍ଚିତ ଭାବରେ ଯେଉଁ ଯିଏ ଅଛନ୍ତି ଫାଣ୍ଡି ଅଧିକାରୀ ତାଙ୍କ ପାଖରେ।
ଆଜ୍ଞା, ତାଙ୍କ କଷ୍ଟଡିରେ
ଆପଣଙ୍କ ସେ ଟୁ ହ୍ୱିଲର ହଉ, ସେ ଟ୍ରକ୍ ହଉ, ମୁଁ ତ ପ୍ରଥମେ ଯେତେବେଳେ କଥା ଶବଟା ଶୁଣିଲି, ମୋ ଗୋଟେ ବୋଧେ ଓପନ୍ ଟ୍ରକ୍ ଫ୍ରକ୍ ବୋଧେ ହେଇଛି, କେମିତି ଚଢ଼ି ଯାଇଛନ୍ତି କିଏ ବା ତାଙ୍କର ଡୋର୍ ଗୁଡ଼ା ଖୋଲା ଅଛି।
ଫୋର୍ ହ୍ୱିଲର ହଉ।
କିନ୍ତୁ ଏପରି ଗୋଟେ ଗାଡ଼ି, ଗୋଟେ ବ୍ରାଣ୍ଡ ନ୍ୟୁ ଗାଡ଼ି ଆମେ କହିପାରିବା, ସେଠି କେମିତି ଭାବରେ ସେଟା ଖୋଲା ରହିଲା, ସେ ତ ଗୋଟେ ବଡ଼ କୋଶ୍ଚିନ୍ ମାର୍କ।
ଓକେ।
ଦ୍ୱିତୀୟତଃ ହେଲା ଯେ ତା ଭିତରକୁ ସେ ମହିଳା କେମିତି ଗଲେ ଏବଂ ଯାହା ଆପଣ କହୁଛନ୍ତି 2019 ମସିହାରେ ସେ ସେଠି ନଥିଲେ ସିଏ, କାହିଁକିନା ଯାହା ଜଣା ଶୁଣନ୍ତୁ, ଆପଣଙ୍କର ଗୋଟିଏ ଯେତେବେଳେ ଶବ ସେ ଡିକମ୍ପୋଜ ହେଇଯାଏ, ତା ଦେହରେ ରେଗୁଲାର ମୋଟିଭ ସବୁ ହେଇଯାଏ, ତାପରେ ସ୍ମେଲଟା ଆସେ। ତେଣୁ ମୁଁ ଭାବୁଛି ବୋଧହୁଏ ଇଏ କେମିତି ଜାଣିପାରିଲେନି, ହୁଏତ ଏଇଟା ଗୋଟେ ମାନେ ଆପଣଙ୍କ ଏୟାର ଟାଇଟ୍ ହେଇକି ଲକ୍ ଅଛି, କାହିଁକିନା ସବୁଗୁଡ଼ିକ ଗାଡ଼ି ନୂଆ ଗାଡ଼ି, କେଉଁଠି କିଛି ଇଏ ନାହିଁ, ତେଣୁ ଗନ୍ଧଟା ଆସି ନ ପାରିଥାଇପାରେ। କିନ୍ତୁ ଗୋଟେ ବଡ଼ ସନ୍ଦେହ ସୃଷ୍ଟି କରୁଛି ଯେ ଯେତେବେଳେ ଏ କୋର୍ଟ ଅର୍ଡ଼ରକୁ ନେଇକି ଗଲେ ସେତେବେଳେ ଚାବିଟା ଖୋଲା ହେଲା ନା ସେଟା ବନ୍ଦ ଅବସ୍ଥା ଆଗରୁ ଖୋଲା ହେଇଥିଲା, ଇଏ ଗୋଟେ ମାନେ ଅନୁସନ୍ଧାନର କଥା।
ଆଗରୁ ଖୋଲା ହେଇଥିଲା। ଓକେ, ରାଇଟ୍।
ଏବଂ ଦୁଇ କଥା ହେଲା ଯେ ଆପଣଙ୍କର ଯେଉଁ ଗାଡ଼ି ଗୁଡ଼ିକ ସେଠି
ଏଥିସହିତ ଏ ପ୍ରଶ୍ନ ମଧ୍ୟ ଠିଆ ହେଉଛି ଯେ ଯଦି ଆଗରୁ ମାନେ ଖୋଲା ହେଇଛି, ତାହେଲେ ଆକୁ ଖୋଲିବାରେ କିଏ ସହାୟତା କରିଛି ଏବଂ କାହା ସହଯୋଗରେ ଆକୁ ଖୋଲା ଯାଇଛି? ଯେଉଁ କଥା ଆପଣ କହିଲେ, ଗାଡ଼ିର ଚାବି ତ ଅନ୍ତତଃ କଷ୍ଟଡି ଭିତରେ ଥାଏ।
ନାଇଁ, ମୁଁ ଭାବୁଛି ନାଇଁ, କେବେ ଆମେ ମୁଁ ଏଟାକୁ ଅନୁମାନ କରିବା ବି ଠିକ୍ ହେବନି ଯେ କେତେବେଳେ ଯିଏ ପୋଲିସ ଅଧିକାରୀଙ୍କର ଏଠି ହାତ ଥିବ, ମୁଁ ଏଟା କାହିଁ ବିଶ୍ୱାସ କରୁନି, କାହିଁକିନା ପୋଲିସ ଅଧିକାରୀ କାହିଁକି ନିଜ ବେକକୁ ଛୁରୀଟା ଲଗେଇବେ?
ହଁ ହଁ, ଓକେ,
ତେଣୁ ମୁଁ ଭାବୁଛି ଏଇଟା ପୋଲିସ ଅଧିକାରୀଙ୍କର ନଥିବ କି କୌଣସି ପୋଲିସ ଅଧିକାରୀଙ୍କର ସହାୟତାରେ ଅନ୍ୟ କିଏ ଥାର୍ଡ଼ ପର୍ସନ୍ କରିଥିବ, ତାକୁ ମଧ୍ୟ ମୁଁ ସନ୍ଦେହ କରିପାରୁନି।
ଆଚ୍ଛା, ହଁ, ହୁଁ, ଆଚ୍ଛା, ତାହେଲେ ଗାଡ଼ି କେମିତି ଖୋଲା ଯାଇପାରିଥିବ ଶ୍ରୀଯୁକ୍ତ ଦାସ?
କାହିଁକିନା ଯେହେତୁ ସେଟା ଗୋଟେ ସେଇ କଥାଟା ପଡ଼ୁ, ଯଦି ଗାଡ଼ି କେମିତି ଖୋଲା ହେଲା ବା ସେ ଗାଡ଼ି ଭିତରକୁ ସେ ଶବ କେମିତି ଆସିଲା, ଇଏ ଗୋଟେ ତ ବଡ଼ ପ୍ରଶ୍ନ।
ହଁ, ଆଚ୍ଛା, ଓକେ,
ଶୁଣନ୍ତୁ, ଆପଣଙ୍କ ଆଉ ଗୋଟେ କଥା ମଧ୍ୟ ଜାଣିବାକୁ, ଆମେ ଆଜି ଯଦି ଆମେ ଫେୟାରଲି କରିବା ବା ନିରପେକ୍ଷ ଭାବେ ଯଦି ଆମେ ଡିସ୍କସନ୍ଟି କରୁଛେ, ଯେ ଏଠି ସାଧାରଣତଃ ଗୋଟିଏ ଚାବି ଗୋଟିଏ ଗାଡ଼ି ପାଇଁ ଦୁଇଟା ଚାବି ଥାଏ, ସେ ଦୁଇଟା ସାଧାରଣତଃ ଗୋଟେ ଲକ୍ ମାନେ ଆପଣ ଡେ ୱାନ୍ କିଣିଲା ଦିନଠୁ ବି ମିଳିଥାଏ।
ହୁଁ ହୁଁ, ଆଜ୍ଞା, ଓକେ, ରାଇଟ୍ ରାଇଟ୍ ରାଇଟ୍,
ହୁଏତ ସେ ଯେଉଁ ଆପଣଙ୍କ ସେନ୍ସରରେ ଚାଲୁ ବା ମାନୁଆଲରେ ଚାଲୁ ବା ଯାହା ବି ଚାଲୁ, ବୋଧ ହୁଏ ସେ ଅନ୍ୟ ଗୋଟେ କି ନିଶ୍ଚିତ ଭାବେ ଓନର ପାଖରେ ଥିବ।
ହଁ ହଁ ହଁ, ରାଇଟ୍,
କାହିଁକିନା ସାଧାରଣତଃ ଯେତେବେଳେ ଗାଡ଼ିଟା ଥାଏ ସେଠି ଦୁଇଟା ଚାବି ରଖିବା ପାଇଁ ସାଧାରଣତଃ ପୋଲିସ ବାବୁମାନେ ତାକୁ ଏନକରେଜ୍ କରିନଥାନ୍ତି।
ହଁ ହଁ,
କିନ୍ତୁ ଆଜିଠୁ ମୁଁ ଏହା ଦେଖାଯାଏ, ଯଦି ତାଙ୍କର ଯୋଡ଼ିଏ ଜାଗା ଚାବି ଥିବ, ସେ ଯୋଡ଼ିଏ ଚାବି ହିଁ ସେଠି ଜିମା ଦେବା ଦରକାର, ନହେଲେ ସେମାନେ ଗୋଟେ ଆଉ ଗୋଟେ କ'ଣ ମେଥଡ଼ରେ ସେ ଗାଡ଼ିଟାକୁ ଲକ୍ କରିବେ, ଯାହାଦ୍ୱାରା କି ଇଏ ଗୋଟେ ମାନେ ବର୍ତ୍ତମାନ ପାଇଁ ଗୋଟେ ବାର୍ତ୍ତା ଆସିଲା ଯେ ସବୁକିଛି ସମ୍ଭବ ହେଇପାରୁଛି।
ଆଜ୍ଞା, ଓକେ, ରାଇଟ୍, ହୁଁ ହୁଁ
ତେଣୁ ଗୋଟିଏ କଥା ଆମେ ସବୁବେଳେ କହିବା ଯେ ପୋଲିସକୁ କ'ଣ ଆଉ ଗୋଟେ ପୋଲିସ ଜଗିବ?
ହୁଁ,
ଏଠି ପୋଲିସ ଜଗିଥିବା ଅବସ୍ଥାରେ ଏ ଅବସ୍ଥାଟି ହେଲା, ତାହେଲେ ଏଇ ତାହେଲେ ଆଉ ଗୋଟେ କିଏ ପୋଲିସ ଆସିବ, ସେ ସିଆରପି କୁହନ୍ତୁ, ସେ ସେଭେନ୍ଥ ବାଟାଲିୟନ ଲୋକ କୁହନ୍ତୁ, ପୋଲିସକୁ ଯେଉଁ ଆମେ ବିଶ୍ୱାସ କରୁଛୁ ଏବଂ ତା ଜିମ୍ମାରେ ଗାଡ଼ି ଗୁଡ଼ିକ ରହୁଛି ଏବଂ ସେ ଗୁଡ଼ିକ ଆପଣଙ୍କ ତିନି ପ୍ରକାର ପ୍ରପର୍ଟି ଅଛି।
ଓକେ, ହୁଁ ହୁଁ, ଓକେ, ରାଇଟ୍ ରାଇଟ୍, ହୁଁ ହୁଁ ହୁଁ
ଏଇଟା ତ ସ୍ପଷ୍ଟ ଜଣାପଡ଼ୁଛି ଯେ ଏଇଟା ଗୋଟେ ଗଞ୍ଜେଇ ଆସୁଥିଲା, ଏଟାକୁ ଏବଂ ଆରେ କ୍ଲେମାଣ୍ଟ ଅଛନ୍ତି ବେଳେବେଳେ, ମାନେ ଆପଣ ତିନି ପ୍ରକାର ଅଛି, ଗୋଟେ ଅନକ୍ଲେମ୍ ଥାଏ, ଅନଆଇଡେଣ୍ଟିଫାଏ ଥାଏ ବା କୌଣସି ପ୍ରକାର କେସ୍ ସମ୍ପୃକ୍ତି ନଥାଏ।
ହୁଁ ହୁଁ ହୁଁ, ଅନକ୍ଲେମ୍ ଥାଏ, ଆଜ୍ଞା ଆଜ୍ଞା,
ଏପରି ଆପଣ ଯଦି ଦେଖିବେ ଯେ ଆପଣଙ୍କର ଯଦି ସିଆରପିସି ଚାପ୍ଟର 33 4କୁ ଦେଖିବେ, ସେଠି ବିସ୍ତୃତ ଭାବେ ଲେଖା ହେଇଛି ଗାଡ଼ି ଗୁଡ଼ିକ କେମିତି ଅବସ୍ଥାରେ ଯିବ।
ହୁଁ ହୁଁ ହୁଁ,
ତେଣୁ ଏଠି ତ ଗୋଟେ ଏଠି ଯେହେତୁ ଏଇଟା କୋର୍ଟ ସମ୍ପୃକ୍ତି ବା ଗୋଟେ କେସ୍ରେ ଇନଭଲ୍ଭ ଅଛି ଏବଂ ସେଠି ନିଶ୍ଚିତ ଭାବେ ଏଟାକୁ କୋର୍ଟ ଅର୍ଡ଼ରରେ ଆସିଛି।
ଓକେ, ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଯେଉଁ ଲୋକ ଏଇ ଗାଡ଼ିର ଦାବିଦାର ଅଛନ୍ତି, ସେ ମଧ୍ୟ ହୁଏତ ଏ ଗାଡ଼ିକି ନେବେ କି ନଦେବେ ସେ ଗୋଟେ ପ୍ରଶ୍ନ, ଏବଂ ତାଙ୍କୁ ମଧ୍ୟ ଏ ଗାଡ଼ିଟା ପାଇଁ ଗୋଟିଏ ସେ ଭାବିବେ ଏଇ ଗାଡ଼ିର ଗୋଟେ, ଯେମିତି ଆମେ କହିଥାଉ ସେ ଗାଡ଼ି ଗୋଟେ ଶୁଭ ଲକ୍ଷଣ ନୁହଁ, ମୋ ଗାଡ଼ି ଗୋଟେ କେସ୍ରେ ହେଲା ଏବଂ ଗୋଟେ ସ୍ତ୍ରୀ ଲୋକର ଶବ ବାହାରିଲା।
ହୁଁ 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 ହୁଁ
କିନ୍ତୁ ଆମେ ଯେଉଁ କଥାଟା ଆମେ କହୁଛେ ଯେ ୟାକୁ ଯେଉଁ କଥା ଆମେ ପୋଲିସ କହୁଛନ୍ତି ଯେ ପରିତ୍ୟକ୍ତ, ମୁଁ ଆକୁ ଜମା ବି ଏ ଶବ୍ଦଟିକୁ ଗ୍ରହଣ କରିପାରୁନି।
ହୁଁ, ଓକେ ଓକେ ଓକେ, ରାଇଟ୍ ରାଇଟ୍,
ଏଇଟା ପରିତ୍ୟକ୍ତ ଜମା ନୁହଁ, ଇଏ ଗୋଟେ କଷ୍ଟଡ଼ିରେ ଅଛି, ସେଫ୍ କଷ୍ଟଡ଼ିରେ ଅଛି ଏବଂ ତାର ଭଲ ମନ୍ଦ କଥା ସିଏ ଯେଉଁ ଫାଣ୍ଡି ଅଧିକାରୀ ବା ଯିଏ ଚାର୍ଜ ଅଛନ୍ତି ସେ ତାଙ୍କର ହିଁ ଦାୟିତ୍ୱ।
ହଁ, ସେଟା ତାଙ୍କର ହିଁ ଦାୟିତ୍ୱ। ଓକେ, ଏଇ ଯେଉଁ ଗାଡ଼ିର ଯେଉଁ ରେଜିଷ୍ଟ୍ରେସନ ନମ୍ବର ରହିଛି, ରେଜିଷ୍ଟ୍ରେସନ ନମ୍ବରର ଡିଟେଲ୍ସ ବା ଏଇ ରେଜିଷ୍ଟ୍ରେସନ ନମ୍ବର ଆଧାରରେ ଯଦି ଆମେ ଦେଖିବା, ତାହେଲେ ଏଇ ଗାଡ଼ିଟି 2013 ଜାନୁଆରୀ 30 ତାରିଖରେ ରେଜିଷ୍ଟର୍ଡ ହେଇଛି ବା କିଣାଯାଇଥିଲା। 2028 ପର୍ଯ୍ୟନ୍ତ ଏହାର ଫିଟନେସ୍ ଭ୍ୟାଲିଡିଟି ରହୁଛି ଏବଂ ଅନ୍ୟାନ୍ୟ ତଥ୍ୟ ଟିକେ ଗୁପ୍ତ ରଖିବାର ଆବଶ୍ୟକତା ରହୁଛି, କାରଣ ଏସବୁ ତଥ୍ୟ ସାମ୍ନାକୁ ଆସିବା ବର୍ତ୍ତମାନ ପରିସ୍ଥିତିରେ ଉପଯୁକ୍ତ ନୁହେଁ, କାରଣ ପୋଲିସର ତଦନ୍ତ ମଧ୍ୟ ସହିତ ରହିଛି। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ମୁଁ ଏ ପ୍ରସଙ୍ଗ ନେଇକି ଆପଣଙ୍କ ପାଖକୁ ଆସୁଛି। ଯେଉଁ ଆଧାରକୁ ନେଇକି ଆମେ ଆଲୋଚନା ଆଉ ତର୍ଜମା କରୁଛେ, ଅନ୍ତତଃ ସତ୍ୟ ସତ୍ୟବ୍ରତ ଗ୍ରହାଚାର୍ଯ୍ୟଙ୍କୁ ଯେତେବେଳେ ସସ୍ପେଣ୍ଡ କରାଯାଇଛି, ତାଙ୍କୁ ନିଲମ୍ବିତ କରାଯାଇଛି, କଥା କୋଉଠି ନା କୋଉଠି ଗୋଟେ ଦୃଢ଼ ଧାରଣା ଭିତରକୁ ଆସୁଛି ଯେ ତାଙ୍କର କୌଣସି ଭୁଲ ତ୍ରୁଟି ନିଶ୍ଚିତ ଭାବେ ରହିଛି, ନହେଲେ କାହିଁକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା। ହୁଏତ ଅଧିକାରୀ ହିସାବରେ ମଧ୍ୟ, ହୁଏତ ସେଠିକାର ଦାୟିତ୍ୱ ନେଇଥିବା ଅଧିକାରୀ ହିସାବରେ ମଧ୍ୟ ହୁଏତ ତାଙ୍କର ଉତ୍ତରଦାୟିତ୍ୱକୁ ନେଇକି ଇଙ୍ଗିତ କରାଯାଇଛି ବା ସାବ୍ୟସ୍ତ କରିବାର ଆବଶ୍ୟକତା ଥିଲା, ସେଇ ଆଧାରରେ କାର୍ଯ୍ୟାନୁଷ୍ଠାନ ହେଇଛି। କିନ୍ତୁ ଅନ୍ତତଃ ତାଙ୍କ ଉତ୍ତରରେ ଯେଉଁ କଥା ଆପଣ କହୁଥିଲେ ଯେ ଡିସିପି ଅନ୍ତତଃ ସନ୍ତୁଷ୍ଟ ହେଇନାହାନ୍ତି, ସେଇଥିପାଇଁ ଏ କାର୍ଯ୍ୟାନୁଷ୍ଠାନର ଗୋଟିଏ ଆଧାର ମଧ୍ୟ ଆସିଛି। କିନ୍ତୁ ଏଥିସହିତ ପ୍ରଶ୍ନ ମଧ୍ୟ ଉଠୁଛି, ଯେଉଁ କଥା ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ କହୁଥିଲେ ଯେ ଗାଡ଼ି ଯେତେବେଳେ ଫାଣ୍ଡି ପରିସର ଭିତରେ ଥାଏ ବା ଫାଣ୍ଡିର କଷ୍ଟଡି ଭିତରେ ଥାଏ, ଏଇଟା ସମ୍ପୂର୍ଣ୍ଣ ଭାବେ ଫାଣ୍ଡିର ଅଧିକାରୀ ବା କର୍ମଚାରୀଙ୍କ ଦାୟିତ୍ୱ ଯେ ଗାଡ଼ିଟି କେମିତି ରହୁଛି, ଆକୁ ପରିତ୍ୟକ୍ତ କେଉଁ ଆଧାରରେ ଆମେ ଗ୍ରହଣ କରିପାରିବା ନାହିଁ। ଏବଂ ଏଠି ପ୍ରଶ୍ନ ଉଠୁଛି, ଗାଡ଼ିର ଚାବି ନହେଲେ ଗାଡ଼ିକୁ ଖୋଲିବା କେମିତି ସମ୍ଭବପର, ଏ ପ୍ରଶ୍ନ ଉଠୁଛି। ଆଇଦର ରିମୋଟ୍ ସେନ୍ସିଂରେ ଖୋଲନ୍ତୁ ବା ମାନୁଆଲରେ ଖୋଲନ୍ତୁ ବା କୌଣସି ଗୋଟେ ମେକାନିକ୍ ବା ପୁରା ଗାଡ଼ିର ଯେଉଁ କମ୍ପାନୀ ଅଧିକାରୀମାନଙ୍କୁ ଆଣିକି ଗାଡ଼ି ଖୋଲିବା ପାଇଁ ବ୍ୟବସ୍ଥା କରିବାକୁ ପଡ଼ିଥାଏ। ତେଣୁ ଏହା କେମିତି ସମ୍ଭବପର ହେଇପାରିବ ଯେ ୱିଦାଉଟ୍ ଲକ୍ ଗାଡ଼ିଟି ଖୋଲାଯାଇପାରିବ ବା ୱିଦାଉଟ୍ କି ଗାଡ଼ିଟି ଖୋଲାଯାଇପାରିବ? ତ ଦ୍ୱିତୀୟ ଚାବି କାହା ପାଖରେ ଥିଲା? ପୋଲିସ ଅଧିକାରୀ ପାଖରେ ଥିଲା ନା ମାଲିକଙ୍କ ପାଖରେ ଥିଲା? ଏକଥାର ମଧ୍ୟ ଅନୁସନ୍ଧାନ ହେବା ଆବଶ୍ୟକ ଏବଂ ଆ ପଛରେ କାହାର ଭୂମିକା ତାହା ଅଧିକରୁ ଅଧିକ ସ୍ପଷ୍ଟ ହେଲେ ହିଁ ଜଣାପଡ଼ିବ ପ୍ରକୃତରେ ମହିଳାଙ୍କର ପରିଚୟ କ'ଣ, କାହିଁକି ଆଉ କେଉଁ ଅବସ୍ଥାରେ ତାଙ୍କ ମୃତଦେହ ଏଠିକି ଆସିଲା।
ନାଇଁ, ଆପଣ ଯେଉଁ ଯେତେ କଥା କହୁଛନ୍ତି ସବୁ ଠିକ୍, ସବୁ ଗ୍ରହଣୀୟ ଏବଂ ସବୁ ତଦନ୍ତ ପରିସରଭୁକ୍ତ ନିଶ୍ଚୟ ହେଇଥିବ।
ଆଜ୍ଞା,
ଆମର ଯେଉଁ ଖାଲି ଯେ ସସ୍ପେଣ୍ଡ କରିଦେଲେ ଜଣେ ଅଫିସରକୁ ତ ସେତିକି ଯଥେଷ୍ଟ ନୁହେଁ।
ଏକଦମ।
ସେଥିପାଇଁ ଗୋଟେ ଡେଡ୍ ବଡି ବାହାରିଲା, ତାର ପୋଷ୍ଟମର୍ଟମ ପାଇଁ ତାକୁ ପଠାଗଲା, ପୋଷ୍ଟମର୍ଟମ ରିପୋର୍ଟ ଆସିଲା ଏବଂ ସେ ଅଧିକାରୀଙ୍କୁ ସସ୍ପେଣ୍ଡ କରାଗଲା। ଏଇ ଯେଉଁ କଥାଟା ଗୋଟେ ତଦନ୍ତ ଚାଲିଥିବ, ସେଇ ଯେଉଁ ତଦନ୍ତକାରୀ କର୍ମଚାରୀ ସେ ନିଶ୍ଚିତ ଭାବରେ ଆପଣ ଯେତେ ପ୍ରଶ୍ନ ଉଠେଇଲେ ସବୁକୁ ତାଙ୍କ ତଦନ୍ତ ପରିସରଭୁକ୍ତ କରିଥିବେ। ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଜାଣିବାକୁ ପଡ଼ିବ ସେ ତଦନ୍ତରେ ପ୍ରକୃତରେ ସବୁ କାରରେ ଦୁଇଟା ଚାବି ଥାଏ, ମାଲିକଙ୍କୁ ଦୁଇଟା ଚାବି ଦିଆଯାଏ, ଦୁଇଟା ଚାବି ଦିଆହେଇଥିବ।
ଆଜ୍ଞା, ରାଇଟ୍,
କିନ୍ତୁ ଯେତେବେଳେ ଗଞ୍ଜେଇ ଧରାଗଲା, ସେ ମକଦ୍ଦମା ତଦନ୍ତ ହେଲା, ସେତେବେଳେ ମାଲିକଙ୍କଠୁ ଦ୍ୱିତୀୟ ଚାବିଟି ଜବତ କରାଯାଇଛି କି ନାହିଁ, ସେ ଦ୍ୱିତୀୟ ଚାବିଟି ଯେତେବେଳେ ଗାଡ଼ି ହ୍ୟାଣ୍ଡଓଭର କରାଯାଇଛି ସେ ଫାଣ୍ଡିର ଅଧିକାରୀଙ୍କୁ ଦିଆଯାଇଛି କି ନାହିଁ, ଏ ସବୁ କାଗଜପତ୍ର ଥିବ। ଏଥିରେ କିଛି ଅନୁମାନ କରିକିରି ଆମେ ଏପଟ ସେପଟ ଭୁଆଁ ବୁଲାଇବା କଥା ଉଠୁନାହିଁ ଜମା।
ଏକଦମ,
କେବଳ ସେତିକି ନୁହେଁ, ଯେଉଁ ଫାଣ୍ଡିରେ ଯେଉଁ ପହରାଦାର କନଷ୍ଟେବଲ ମାନେ ରହୁଛନ୍ତି ସେମାନେ 24 ଘଣ୍ଟା ତାକୁ ପହରା ଦେଉଛନ୍ତି। ଏ ଡେଡ୍ ବଡି ତା ଭିତରକୁ ଆସିଲା କେମିତି? ପ୍ରଥମେ ଡୋର ଖୋଲାଗଲା କେମିତି? ଡେଡ୍ ବଡି ତା ଭିତରକୁ ଆସିଲା କେମିତି? ଯଦି ଖୋଲା ଅବସ୍ଥାରେ ଗାଡ଼ି ଆସିକିରି ଥିଲା କି ଫାଣ୍ଡିରେ? ଯଦି ଥିଲା, କୌଣସି ମହିଳା ତା ଭିତରେ ଆସିକିରି ଆଶ୍ରୟ ନେବା ପାଇଁ ରହୁଥିଲେ କି? ଏ ଯେତେ ଅଛି କଥା ମୁଣ୍ଡ ତଦନ୍ତକାରୀ ଅଫିସରମାନଙ୍କର ଏବଂ ତାଙ୍କର ସୁପରଭାଇଜରୀ ଅଫିସରମାନଙ୍କ ମୁଣ୍ଡକୁ ଯେତେ କଥା ପଶିବ ଏଇ ସମ୍ପର୍କିତ କଥା, ସବୁ କଥାକୁ ଆଇନ ଅନୁସାରେ ସେମାନେ ତଦନ୍ତ କରିବେ।
ଓକେ,
ତଦନ୍ତ କରିକିରି ଜାଣିବାକୁ ଚେଷ୍ଟା କରିବେ ଗାଡ଼ି ବିଷୟରେ, ମହିଳାଙ୍କ ବିଷୟରେ, ତାଙ୍କ ମୃତ୍ୟୁ ବିଷୟରେ। ଯଦି କୌଣସି ଜାଗାରେ ଶ୍ରୀଯୁକ୍ତ ଉମାଶଙ୍କର ଦାସ କହୁଛନ୍ତି ଯେ ସେ ମହିଳାଙ୍କର ସ୍ୱାଭାବିକ ମୃତ୍ୟୁ ହେଇଛି, ଯଦି ଅସ୍ୱାଭାବିକ ମୃତ୍ୟୁର କୌଣସି ଲକ୍ଷଣ ଥାନ୍ତା ସେ ମର୍ଡର କେସ୍ ବି ରୁଜୁ କରିକିରି ବି ତଦନ୍ତ କରୁଥାନ୍ତେ।
ଏକଦମ,
ଦେଖାଯାଉ ତଦନ୍ତରେ କ'ଣ ବାହାରୁଛି।
ଓକେ,
କିନ୍ତୁ ଏ କୌଣସି ଦିଗକୁ ତଦନ୍ତ ସମୟରେ ପୁଲିସ ଯେ ଛାଡ଼ିଯିବ ଏ କଥା ଆଦୌ ସନ୍ଦେହ କରିବା ବୋଧହୁଏ ସମୀଚୀନ ହେବ ନାହିଁ।
ଠିକ ଠିକ। କିନ୍ତୁ ଏ ଘଟଣାରୁ ବାହାରେ ଗୋଟେ ସାମଗ୍ରିକ ପ୍ରଶ୍ନ ଯଦି ଆମେ ଏ ଭିତରେ ଖୋଜିବାକୁ ଚେଷ୍ଟା କରିବା, ତାହା ହେଉଛି ଯେଉଁ ଗାଡ଼ି ଗୁଡ଼ିକ ସିଜର କରାଯାଉଛି ବା ଯେଉଁ ଗାଡ଼ି ଗୁଡ଼ିକ ଜବତ କରାଯାଉଛି ବିଭିନ୍ନ ଫାଣ୍ଡିରେ, ବିଭିନ୍ନ ପୋଲିସ ଷ୍ଟେସନରେ, ସେ ଯେଉଁ ସିଜର ପ୍ରୋସିଜିଓର ବା ଯେଉଁ ଜବତ କରିବାର ଯେଉଁ ପ୍ରକ୍ରିୟା ତାହା ଠିକ୍ ଭାବରେ ଅବଲମ୍ବନ କରାଯାଉଛି ନା କେବଳ ଆଖି ଦୃଶିଆ କାମ କରିବା ବଦଳରେ ଗୋଟେ ମାନେ କାମଚଳା କାମ ଚଳେଇ ଦିଆଯାଉଛି ଯେ ହଁ ଗାଡ଼ିଟି ରହିଗଲା ମାନେ ଗାଡ଼ିଟି ସିଜ୍ ହେଇଗଲା। ପ୍ରକୃତରେ ସେ ଯେଉଁ ପ୍ରୋସିଜିଓର ଗୁଡ଼ିକ ଠିକ୍ସେ ମେଣ୍ଟେନ୍ କରାଯାଉଛି କି ନାହିଁ, ଏ ପ୍ରଶ୍ନ ସାମ୍ନାକୁ ଆସୁଛି ଶ୍ରୀଯୁକ୍ତ ତ୍ରିପାଠୀ। ଏବଂ ଏ ଘଟଣା ପରେ ସ୍ୱାଭାବିକ ଭାବେ ପ୍ରଶ୍ନ ତିଆରି ହେଇଯାଉଛି ଯେ ଯେଉଁମାନେ ସିଜର ଲିଷ୍ଟକୁ ଯେଉଁ ଆଧାରରେ କରିବା କଥା, ଗାଡ଼ିର ଯାହା ଯାହା ଜବତ କରିବା କଥା, ଗାଡ଼ିକୁ ଯେଉଁଭଳି ଭାବେ ତନଖି କରିବା କଥା, ଏସବୁ ଠିକ୍ ଭାବରେ କରାଯାଇଥିଲା କି ନାହିଁ?
ଗୋଟିଏ ଆପଣଙ୍କ ଯେଉଁ ଇଏ ଗୋଟେ ଗୋଟେ ବଡ଼ ପ୍ରଶ୍ନ ପଚାରିଲେ, ତାର ଉତ୍ତରରେ ମୁଁ ଏତିକି କହିବି, ମୋର ଓକିଲ ବନ୍ଧୁ ସିଦ୍ଧାର୍ଥ ଦାସ ଆପଣଙ୍କୁ ଏ ବିଷୟରେ ସୂଚିତ କରିସାରିଛନ୍ତି। ଯେତେ ଗାଡ଼ି ଜବତ ହେଇକରି ଥାନା ପରିସର ବା ଫାଣ୍ଡି ପରିସରରେ ରୁହେ, ସବୁଗୁଡ଼ିକ ଜୁଡ଼ିସିଆଲ କଷ୍ଟଡିରେ ରୁହେ ବୋଲି ଧରି ନେବାକୁ ପଡ଼ିବ। ତାର ଅର୍ଥ ହେଉଛି ମକଦ୍ଦମାରେ ହଉ କି ଯେଉଁ OMVD ବାଲା ଯେଉଁ ଜବତ କରୁଛନ୍ତି ସିଏ ହଉ, ଯେଉଁ ଗାଡ଼ି ଜବତ ହେଇକରି ଥାନାକୁ ବା ଫାଣ୍ଡିକି ଆସୁଛି, ସେ ଜବତ ତାଲିକାର ମୁଖ୍ୟ କପି, ପ୍ରଥମ କପିଟି କୋର୍ଟକୁ ଯାଏ। ଯଦି ସେ ଜବତ କରିବାରେ କୌଣସି ବିଶୃଙ୍ଖଳ ଆଚରଣ ପରିଲକ୍ଷିତ ହୁଏ, ତାର ଅର୍ଥ ଆପଣ ଯେଉଁ ପ୍ରଶ୍ନ ମୋତେ ସବୁ ପଚାରିଲେ, ଜବତଟି ଠିକ ଭାବରେ କରାଯାଉଛି ନା ଉପର ଠାଉରିଆ ଭାବରେ କରାଯାଇଛି, ଏମିତି କଥା ଯଦି ମାନ୍ୟବର କୋର୍ଟ ଦେଖନ୍ତି, ତାହେଲେ ସିଏ ତ କେବେ ଜବତକାରୀ ପୋଲିସ ଅଫିସରଙ୍କୁ କ୍ଷମା ଦେବେ ନାହିଁ। ସେ ସାଙ୍ଗେ ସାଙ୍ଗେ ତାଙ୍କ ନାଁରେ ସେଇଠି ମନ୍ତବ୍ୟ ଉଲ୍ଲେଖ କରିକିରି ତାଙ୍କର ଉପରିସ୍ଥ କର୍ମଚାରୀଙ୍କୁ ପଠେଇଦେବେ, ଯାହାଫଳରେ କି ଇଏ ଅଫିସରଙ୍କ ବିରୁଦ୍ଧରେ ପ୍ରୋସିଡିଂ ହେଇକିରି ଇଏ ଡିସମିସ୍ ବି ହେଇଯାଇପାରନ୍ତି।
ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଲାଷ୍ଟ ରିଆକ୍ସନ ଆପଣଙ୍କର। ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ତତଃ ଯେଉଁ ଆଧାରକୁ ନେଇକି ଆମେ ଆଲୋଚନା ଆଉ ତର୍ଜମା କରୁଥିଲେ, ତ ଗୋଟେ ସନ୍ତୋଷଜନକ ଚିତ୍ର ଆମେ ସମସ୍ତଙ୍କ ଆଗରେ ରଖିପାରିବା କି ଯେ ଯେଉଁ ଥାନା ବା ଯେଉଁ ଫାଣ୍ଡିରେ ବିଭିନ୍ନ ଗାଡ଼ି ଜବତ କରିକି ରଖାଯାଉଛି, ସେଇଟା ଯେଉଁ କଷ୍ଟଡି ଭିତରେ ରହୁଛି, ଗୋଟେ ସୁରକ୍ଷିତ ବ୍ୟବସ୍ଥା ଭିତରେ ରହୁଛି ବୋଲି ଆମେ କହିପାରିବା କି?
ନା, ଆମେ ତ ଅନୁମାନ ସେୟା କରିବା କଥା, କିନ୍ତୁ କଥାଟା ଗୋଟେ ହେଉଛି ଯେ ଏଇ ଯେଉଁ ପୋଷ୍ଟମର୍ଟମ ରିପୋର୍ଟଟା ଯେଉଁ ଆସିବ, ସେ କେତେ ନିରପେକ୍ଷ।
ଆଜ୍ଞା।
ମୁଁ କହିବାକୁ ଗୋଟେ ବାଧ୍ୟ ହେଉଛି ଏଇଥିପାଇଁ ଯେ ସାଧାରଣତଃ ସମସ୍ତ ପୋଲିସ ଷ୍ଟେସନର ଅଧିକାରୀମାନଙ୍କର ପୋଷ୍ଟମର୍ଟମ କଣ୍ଡକ୍ଟ କରିବାର ଡକ୍ଟରଙ୍କ ସାଙ୍ଗରେ ପ୍ରାୟତଃ ଯୋଗାଯୋଗ ଥାଏ।
ଆଚ୍ଛା।
ଯଦି ରିପୋର୍ଟଟା ଠିକ୍ ଆସିବ ଏବଂ ଯଦି ସଫୋକେଟେଡ୍ ହେଇକି ବା ଅଣନିଶ୍ୱାସ ହେଇ ମରିଥିବେ, ତାହେଲେ ତ ଏଇଟା ମର୍ଡର କେସ୍ ବୋଲି ଫାଣ୍ଡି ଅଧିକାରୀ ନାଁରେ କେସ୍ କରିବା ଉଚିତ। ଯଦି ହେବ, ମୁଁ ଜାଣିନି କ'ଣ ହେଉଛି, କିନ୍ତୁ ସେ ଯେଉଁ ଆପଣ ଦେଖିଯାଏ ବେଳେବେଳେ ଯେଉଁ ଆପଣ ଏଇଠି ମଧ୍ୟ ଥରେ ଡିସ୍କସନ୍ କରିଥିଲୁ ଯେ ପୋଷ୍ଟମର୍ଟମ ନ ହେଇକି ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟ ଡକ୍ଟର ଦେଇଥିଲେ। ତେଣୁ ଏଗୁଡ଼ିକ ମଧ୍ୟ ଆମେ ବେଳେବେଳେ ଦେଖିଛୁ। ତେଣୁ ଏବଂ ବେଳେବେଳେ ବି ପୋଷ୍ଟମର୍ଟମ ରିପୋର୍ଟ ଗୋଟେ ଏପଟ ସେପଟ ଆସିଥିବାର ମଧ୍ୟ ନଜିର ଅଛି, ଯେଉଁଟାକି ଆମେ କୋର୍ଟରେ ଟ୍ରାଏଲ୍ କଲାବେଳେ ଦେଖିଥାଉ। ତେଣୁ ଗୋଟିଏ କଥା ହେଲା ଯେ ପୋଷ୍ଟମର୍ଟମଟା ରିପୋର୍ଟ, ଶୁଣନ୍ତୁ, ଆପଣଙ୍କର ଯେଉଁ ଡିକମ୍ପୋଜ ବଡି ଏଠି ଆସିଛି, ମାନେ ବହୁତ ଲମ୍ବା ଦିନର, ଏଠି ଗୋଟେ ଟାଇମଟା ଆସେସମେଣ୍ଟ କରି ହେବନି, କାହିଁକିନା ତାଙ୍କର ସେମାନେ ଟାଇମଟା କରନ୍ତି ଯେଉଁ ରିଗରସ୍ ମୋଟିଭ୍ ଅଛି ତାକୁ ଦେଖିକି ହିଁ ସେମାନେ ଗୋଟେ ଟାଇମଟା କରନ୍ତି। ଯେଉଁଠି ଆପଣଙ୍କର ଗଳିତ ଶବ ସେଠି କ'ଣ ଅନୁମାନ କରିହେବ? କିନ୍ତୁ ଯାହା ବି ହେବ ପୋଷ୍ଟମର୍ଟମ ରିପୋର୍ଟ ହେବ, ମୁଁ ଭାବୁଛି ଏଠି ଯେ ଟିମ୍ ଅଫ୍ ଡକ୍ଟର ଯଦି ପୋଷ୍ଟମର୍ଟମ ରିପୋର୍ଟ କରନ୍ତି, କରି ସାରିଲେଣି, ମୁଁ ଜାଣିନି କ'ଣ ହେଇଥିବ, କିନ୍ତୁ ଆକୁ ଏତେ ହାଲକା ଭାବରେ ପୋଷ୍ଟମର୍ଟମଟା କରିବାଟା ଉଚିତ ନୁହଁ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି
ଆପଣଙ୍କୁ ପୁରା ରେଷ୍ଟ କରୁଛି ଜିନିଷଟା ପୁରା ପୋଷ୍ଟମର୍ଟମ ରିପୋର୍ଟ ଉପରେ।
ରାଇଟ୍, ସିଦ୍ଧାର୍ଥ ଦାସ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ପୋଷ୍ଟମର୍ଟମ ରିପୋର୍ଟରେ ଯେଉଁ ତଥ୍ୟ ଆସିବ, ଏଥିସହିତ ମହିଳାଙ୍କ ପରିଚୟ ଯଦି ସ୍ପଷ୍ଟ ହୋଇଯିବ, ଆହୁରି ସ୍ପଷ୍ଟ ହୋଇଯିବ ଘଟଣା ପଛର କାରଣ କ'ଣ ଏବଂ ମହିଳା ସେଠିକି କେମିତି ଆସିଲେ, ଏକଥା ମଧ୍ୟ ସ୍ପଷ୍ଟ ହୋଇଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।